ଖାସ କରି ଆଜି ଯେହେତୁ ପହିଲି ରଜ, ତ ପହିଲି ରଜ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ସାମିଲ ହୋଇଛନ୍ତି କଣ୍ଠଶିଳ୍ପୀ ରୋଜାଲିନ୍। ରୋଜାଲିନ୍, ଆପଣଙ୍କୁ ପହିଲି ରଜର ଶୁଭେଚ୍ଛା ପ୍ରଥମେ।
Thank you so much. ମୁଁ ବି ଓଡ଼ିଶାର ସମସ୍ତ ମାନେ ଝିଅମାନଙ୍କୁ, ଖାଲି ଝିଅ ନାହିଁ, ପୁଅମାନଙ୍କୁ ବି ମୋ ତରଫରୁ ହ୍ୟାପି ରଜ, ହ୍ୟାପି ପହିଲି ରଜ। I Hope ସମସ୍ତେ ସେଫଲି ରଜକୁ ସେଲିବ୍ରେଟ୍ କରୁଛନ୍ତି। ଯେମିତି ସବୁ ଆମର ଚାଲିଛି ରୁଲ୍ସ, ସେଇ ସବୁ ମାନିକି ଘର ଭିତରେ ହିଁ ସେଫଲି I Hope ସମସ୍ତେ ରଜ ସେଲିବ୍ରେଟ୍ କରୁଥିବେ।
ଯେହେତୁ ରୋଜାଲିନ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରଥମେ ଚାହିଁବୁ ଯେ ଆପଣ ଗୋଟେ ଗୀତରୁ ଆରମ୍ଭ କରନ୍ତୁ, ସମସ୍ତଙ୍କୁ ଶୁଭେଚ୍ଛା ଗୋଟେ ଗୀତ ମାଧ୍ୟମରେ ଦିଆଯାଉ।
ଯେହେତୁ ରଜ, ତ ରଜ ଗୀତ ନହେଲେ ତ ମାନେ ସକାଳ ତ ଷ୍ଟାର୍ଟ ହେବନି ଭଲରେ। ସୋ ମୁଁ ନିହାତି ସେଇ ରଜ ଗୀତ, ଆମର ଯେଉଁଟା ପାରମ୍ପରିକ ଗୀତ, ସେଟା ନିହାତି ଗାଇବାକୁ ଚାହିଁବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟମଟ, ସଜନୀ ଲୋ ଦିଶୁଥାଇ ଝଟମଟ।
ବହୁତ ସୁନ୍ଦର। ଏବେ ରୋଜାଲିନ୍, ଟିକେ ଜାଣିବାକୁ ଚାହିଁବୁ ଯେ କୋଭିଡ କଟକଣା ସବୁଠି ଆପଣ ଜାଣିଛନ୍ତି, କିନ୍ତୁ ତା ଭିତରେ ପରମ୍ପରା ବଞ୍ଚେଇ ରଖିବାର ପ୍ରୟାସ ସମସ୍ତେ କରୁଛନ୍ତି। ହୁଏତ କୋଭିଡ କୋଉଠି ନା କୋଉଠି ରଜ ମୌଜକୁ ଫିକା ପକେଇ ଦେଇଛି, କିନ୍ତୁ ରଜ ପାଳିବାର ସେ ଆଗ୍ରହ, ଉତ୍ସାହ ଆମ ସମସ୍ତଙ୍କ ଭିତରେ ଅଛି, ଗାଁ ଗଣ୍ଡାରେ ଅଛି, ସହରରେ ବି ଅଛି। ଆପଣ ପ୍ରଥମେ କୁହନ୍ତୁ, ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି? ପୋଡ଼ପିଠା ଖାଇଲେଣି ନା ନାହିଁ, ପାନ ଖାଇଛନ୍ତି ନା ନାହିଁ ଏବଂ ଦୋଳି ଖେଳୁଛନ୍ତି ନା ନାହିଁ?
ମାନେ ନିହାତି ମାନେ ମନରେ ତ ବହୁତ ଇଚ୍ଛା ଅଛି ଯେ ଯେମିତି ଆମେ ସବୁବେଳେ ସେଲିବ୍ରେଟ୍ କରୁ ସେମିତି ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଯେହେତୁ କୋଭିଡ଼ର ସବୁ ଏଇ ସିଚୁଏସନ୍ ଅଛି ଆଣ୍ଡ ଲକଡାଉନ୍ ଚାଲିଛି, ତ ଘରୁ ବାହାରିବାର ତ ଚାନ୍ସ ହିଁ ନାହିଁ। ସୋ ଘର ଭିତରେ ଯାହା ମାମା ଆଜି କିଛି ପିଠା ବନେଇଛି, କ୍ଷୀରି ବନେଇଛି, ଆଉ ତା ସାଙ୍ଗରେ ଆମର ପୋଡ଼ ପିଠା, ଯେମିତି କହିଲେ ପୋଡ଼ ପିଠା ବି ହେଇଥିବ, ମୁଁ ଖାଇବି। ଏବେ ତ ଷ୍ଟାର୍ଟ ହେଇନି ଖାଇବା, ମାନେ ସବୁ ଜିନିଷ ଅଲରେଡ଼ି ପ୍ରିପାରେସନ୍ସ ଚାଲିଛି। ସୋ ଏବେ I think ଏଇ ଲାଇଭ୍ ପରେ ମୁଁ ଯାଇକି ମୋର ସେ ପିଠା ଏନ୍ଜୟ କରିବି ଆଉ ମିଠା ପାନ ବି ଖାଇବି। କିନ୍ତୁ ଦୋଳି ଖେଳିବା ପାଇଁ ଆଜି ମୋତେ ଲାଗୁଛି ସେଇ ଚାନ୍ସ ମିଳିବନି ଦୋଳି ଖେଳିବା ପାଇଁ, ସୋ ସେଇଟାକୁ ନେକ୍ସଟ ଇୟର୍କୁ ପୋଷ୍ଟପୋନ୍ କରୁଛି ଆଉ।
ଠିକ୍ ଅଛି। ରୋଜାଲିନ ଆମ ସହିତ, କଣ୍ଠଶିଳ୍ପୀ ରୋଜାଲିନ ସିଧାସଳଖ ଯୋଡ଼ି ହେଇଥିଲେ।